କବିତାର ଶୀର୍ଷକ କପଟୀ ମେଘ, ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ରମଣୀ ରତନ କରଇ ରୋଦନ ଚାହିଁକି ଗଗନ ଦେଶେ, ମେଘକୁ କହଇ ବେଦନା ତାହାର ବୁଝିବା ପାଇଁକି ଯେସେ। ଜ୍ୟେଷ୍ଠରୁ ଅନାଇ ଆଷାଢ଼ ହୋଇଲା ଖବର ଆସିଲା ନାହିଁ। କହିବି କିପରି କହିବି ମେଘକୁ ତ ମୁହିଁ ଭାଷା ତ ମୋର ହଜଇ। ଆଶା ମୋର ଥିଲା ଆଷାଢ଼ ମାସରେ ଭଲରେ ବରଷା ହେବ, ଜୀବନ ବଞ୍ଚିବା ସହଜ ହୋଇବ, ପାଣି ତ ଟିକେ ପାଇବ। କୃଷକ ବାପୁଡ଼ା ଅନାଇଥିଲା ତ ସଅଳ କରିବ ଚାଷ, କାହିଁକିରେ ମେଘ ହୋଇଲୁ ନିଷ୍ଠୁର କରିଲୁ ତାକୁ ହତାଶ। ବରଷକ ଖାଦ୍ୟ ସିଏ ତ ଯୋଗାଡ଼େ ଅଣ୍ଟିବ ନାହିଁ ପେଟକୁ, ବଳକା ଖାଦ୍ୟର ହିସାବ କିପରି ଦେବ ବିଚାରେ କାହାକୁ। ଡହଳ ବିକଳ ହୋଇଲେ ତ ଲୋକ କି ଲାଭ ତୁହି ପାଇବୁ, ଶ୍ରାବଣ ଆସିଲେ ମୋ କଥା ରଖି କି ବାରତା ତାଙ୍କ ଆଣିବୁ। କିପରି ଥିବେ ତ କାନ୍ତ ମୋର ଏକା ଦୂର ରାଇଜରେ ରହି, ଏତିକି ଗୁହାରି ସଅଳ ଯାଇକି ଦେଖ ତାଙ୍କୁ ତୁହି ଯାଇ। ଭାଦ୍ରବ ମାସରେ ପ୍ରଭୁ ତ ନିଅନ୍ତି ଜନମ ମର୍ତ୍ତ୍ୟ ମଣ୍ଡଳେ, ଚାରି ମେଘ ପୁଣି ଏକାଠି ହୋଇବେ ଆଶା ତ ଦିଶେ ଉଜ୍ଜଳେ। ସେହି ପ୍ରଭୁଙ୍କର ଆଦେଶ ହୋଇଲେ ଚଳିବୁ ତୁ ସେହି ଦେଶେ, ମନ ମୋର ଏଠି ଲାଗଇ ନାହିଁ ତ ବାରତା ଆଣିବୁ ପାଶେ। ଆଶ୍ୱିନ ହୋଇଲେ ମନ ଊଣା ହୁଏ ଭରସା ମୋର କମିବ, 4 ମାସ ପରା ହୋଇଯିବ ପୂର୍ଣ୍ଣ ବଳସା କାଳ ସରିବ। କେଉଁ ସୁନ୍ଦରୀର ପ୍ରେମରେ ପଡ଼ିଲେ କାନ୍ତ ମୋର ସେଠି ଥାଇ, ସେଥିପାଇଁ ତୋତେ ଶିଖାଇ କରି ତ ବାରତା ସେ ଦେଲେ ନାହିଁ। ତୋ ଆଖିରେ କ'ଣ ସୁନ୍ଦର ବରଣେ ମୁହିଁ ଦେଖାଯାଏ ନାହିଁ, ଏତିକି ଖବର ଦେଲୁ ନାହିଁ ତାଙ୍କୁ ଜୀବନ ରଖିବି କାହିଁ। ସଂସାର ଲୋକଙ୍କୁ କିପରି ଠକିଲୁ ହିସାବ କାହିଁ କରିବି, 4 ମାସ ପରେ କାନ୍ତକୁ ନ ଦେଖି ଜୀବନ ମୋର ଝାସିବି। ମୋର ମୃତ୍ୟୁ ପାଇଁ ରହିଥିବୁ ଦାୟୀ ଦେଖିବେ ଜଗତ ଜନେ, କପଟୀର ଆଖ୍ୟା ବୋହିବୁ ତୁହି ତ ମୁହଁ ଲୁଚାଇବୁ କେହ୍ନେ। ଆରସନ ଯେବେ ଆସିଲା ବେଳକୁ ପାଇବୁ ନାହିଁ ତ ମୋତେ, ରମଣୀ ରତନ ମରି ଯାଇଥିବ ବାରତା ଦେବାକୁ ତୋତେ।
ଧନ୍ୟବାଦ।